ତେବେ ଜଗନ୍ନାଥ ସାରକା ବିଷମକଟକ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ ଆଜି ଶପଥ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ବିଭାଗ ମିଳିଛି ଆଦିବାସୀ ଏବଂ କଲ୍ୟାଣ ବିଭାଗ। ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ହସ୍ତାନ୍ତର କରାଯାଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଜଗନ୍ନାଥ ସାରକାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ମୌସୁମୀ, ଆପଣଙ୍କଠୁ ସିଧାସଳଖ ଜାଣିବା ପାଇଁ ଚାହିଁବୁ, ଜଗନ୍ନାଥ ସାରକା ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି, ସେ କେତେ ଖୁସି ଅଛନ୍ତି ଏହି ବିଭାଗକୁ ନେଇ ଏବଂ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବେ ସୌମ୍ୟା, ଯେତେବେଳେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ହେଲା, ଆପଣ ଦେଖିଥିବେ ପ୍ରଥମେ ଶପଥ ନେଲେ ଜଗନ୍ନାଥ ସାରକା। ତେବେ ଆମ ସହ ଅଛନ୍ତି ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ସମାନ ବିଭାଗ ରହିଲା ଆଦିବାସୀ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ହେଲେ ବର୍ତ୍ତମାନ ଆପଣ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ, କେମିତି ନିଜ ଖୁସି ବ୍ୟକ୍ତ କରିବେ?
ନିଶ୍ଚିତ ଭାବେ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବେ ମୋ ପ୍ରତି ଯେଉଁ ଆସ୍ଥାଭାଜନ ରଖି ଯେଉଁ ବିଭାଗ ଦେଇଛନ୍ତି, ପୁଣି ସେ ବିଭାଗ ଦେଇଛନ୍ତି ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ କିପରି ଭାବରେ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବେ ଏବଂ ସାଧାରଣରୁ ସାଧାରଣ ଗରିବ ଲୋକମାନଙ୍କ ପାଖରେ କିପରି ସରକାର ସୁବିଧା ପାଇପାରିବେ, ସେଥିପାଇଁ ମୁଁ ଯତ୍ନବାନ ହେବି।
ସାର୍, ଓଡ଼ିଶାର ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଅଛି, କିନ୍ତୁ ଏବେ ବି ଆଦିବାସୀମାନେ ପଛୁଆ, ନିଷ୍ପେଷିତ। କୋଉଠି ପାଣି ପାଉନାହାନ୍ତି ତ କୋଉଠି ରାସ୍ତା ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ପଛୁଆ। ତ ଆପଣ ଆଦିବାସୀ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ଥିଲେ, ଏବେ ମଧ୍ୟ ପୁଣି ସେଇ ବିଭାଗ ଆପଣଙ୍କୁ ମିଳିଛି, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ହେଲେ, କିଛି ପ୍ଲାନ୍ କରିଛନ୍ତି କ'ଣ କରିବେ ଆଦିବାସୀମାନଙ୍କ ବିକାଶ ପାଇଁ?
ନା, ନିଶ୍ଚିତ ଭାବେ ବହୁବାର ବି ଆପଣ ଦେଖୁଛନ୍ତି, ଯେତିକି ବି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କର କଲ୍ୟାଣ ପାଇଁ, ହିତ ପାଇଁ ଯେଉଁ ପ୍ରକାର ଯୋଜନା ତିଆରି କରୁଛନ୍ତି, ନିଶ୍ଚିତ ଭାବେ ମ୍ୟାକ୍ସିମମ୍ ଗାଁରେ ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ ପହଞ୍ଚିଛି। ତାକୁ କିପରି ଭାବରେ ଅଧିକରୁ ଅଧିକ ସେମାନଙ୍କ ପାଖକୁ ପହଞ୍ଚିବ, ସେଥିପ୍ରତି ସମସ୍ତ ପ୍ରକାର ସୁବିଧା ସୁଯୋଗ ତିଆରି କରିଛନ୍ତି।
ସାର୍, ଆମେ ପ୍ରତିଦିନ ଦେଖୁଛୁ ଓଡ଼ିଶାର ଅନେକ ଆଦିବାସୀ ଜିଲ୍ଲାରୁ ଖବର ଆସୁଛି, ଆମର ମଧ୍ୟ ଟିଭିରେ ବାଜୁଛି କି ପାଣି ନାହିଁ, 10 କିଲୋମିଟର ଚାଲିକି ଯାଉଛନ୍ତି, ଭତ୍ତା ପାଇଁ 5 କିଲୋମିଟର 10 କିଲୋମିଟର ଚାଲିକି ଯାଉଛନ୍ତି, ପାଖରେ ଏଟିଏମ୍ ନାହିଁ, ବ୍ୟାଙ୍କ ସୁବିଧା ନାହିଁ। ଏସବୁ ଯେଉଁ ମୌଳିକ ଅସୁବିଧା ରହିଛି ଆଦିବାସୀମାନଙ୍କର, ତାକୁ କେମିତି ସମାଧାନ କରିପାରିବେ ଜଗନ୍ନାଥ ସରକାର, ସେ ନେଇ କିଛି ଚିନ୍ତା କରିଛନ୍ତି କି? ଆପଣ ଏତେ ବର୍ଷ ଧରି ମନ୍ତ୍ରୀ ରହିଲେଣି।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ୟା ଅନେକ, ତାକୁ କିପରି ଭାବରେ ସମାଧାନର ବାଟ ରାସ୍ତା ବାହାର କରିବା ଜିନିଷ। ଆଜି ଇ ଆଦିବାସୀମାନେ ଯେଉଁ ଇଲାକା ରହୁଛନ୍ତି, ଆପଣ ଅପହଞ୍ଚ ଇଲାକା ରହୁଛନ୍ତି, ଯେ ବଣ ପାହାଡ଼ ଅଞ୍ଚଳ ରହୁଛନ୍ତି, ତାକୁ ନିହାତି ଭାବେ ସମସ୍ୟା ରହିଛି। ସହରାଞ୍ଚଳ ବି ସମସ୍ୟା ରହିଛି, ଏତେ ଦ୍ୱିମତ ହେବାର ନାହିଁ। ତେଣୁ ତାକୁ ଆଗର ଅପେକ୍ଷା ଆଜିର ସ୍ଥିତିରେ ଯେତିକି ବି ପହଞ୍ଚିଛି, ନିଶ୍ଚିତ ଭାବେ ବହୁତ କାମ ହେଇଛି ଏବଂ ଆଗକୁ ମଧ୍ୟ ବହୁତ କାମ ହେବ, ଯେମିତି ସାଧାରଣ ଲୋକ ପାଖରେ ଯେଉଁ ସରକାର ଯେଉଁ ସୁବିଧା ଅଛି ପହଞ୍ଚି ପାରିବ।
ସାର୍, ଆମେ ଆପଣଙ୍କ ନାଁ ବହୁତ ଚର୍ଚ୍ଚା ହୁଏ। ମୁଖ୍ୟମନ୍ତ୍ରୀ ଟିକେଟ ବାଣ୍ଟିଲା ବେଳେ ବି ପ୍ରଥମେ ଜଗନ୍ନାଥ ସାରକାଙ୍କ ନାଁ, ଆଉ ଯେତେବେଳେ କୁହାଗଲା କି ମନ୍ତ୍ରିମଣ୍ଡଳ ହବ, ନୂଆ ଶପଥ ଗ୍ରହଣ ହବ, ମନ୍ତ୍ରୀମାନେ ଶପଥ ନେବେ, ଜଗନ୍ନାଥ ସାରକା ପ୍ରଥମେ ଶପଥ ନେଲେ। ଆପଣ ବିଲରେ ହଳ ମଧ୍ୟ କରନ୍ତି, ଆଉ ଏବେ ଆଦିବାସୀ ମନ୍ତ୍ରୀ ମଧ୍ୟ ଅଛନ୍ତି, କାମ ମଧ୍ୟ କରୁଛନ୍ତି। ତେବେ କେମିତି ଅନୁଭବ ରହିଛି ଆପଣଙ୍କର? ଅନେକ ଦିନ ଧରି ତ କାମ କଲେଣି ଏଇ ବିଭାଗରେ, ଅନୁଭବୀ ନେତା ହେଲେଣି ଆପଣ, କ'ଣ ଅନୁଭବ ରହିଛି ବର୍ତ୍ତମାନ ସମୟରେ? ଆଉ ସେ ସମାନ ବିଭାଗ ଆଶା କରୁଥିଲେ ନା ଆଉ କିଛି ବିଭାଗ ଚାହୁଁଥିଲେ?
ମୁଁ କେବେ କୌଣସି ବିଭାଗକୁ ଆଶା କରିନି, ଆଶା ଲୋଭ ମୋ ପାଖରେ ସେମିତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ମୁଁ ତୁଳାଇବା ପାଇଁ ବୋଲି ନିଷ୍ପତ୍ତି ନେଇଛି ଆଉ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ନିର୍ଦ୍ଦେଶକୁ ମୁଁ ଅକ୍ଷର ପାଳନ କରିବି ଏବଂ ଉତ୍ସାହିତ ନିଶ୍ଚିତ ଭାବେ ଏବଂ ଖୁସି ବ୍ୟକ୍ତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଖୁସି ବ୍ୟକ୍ତ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ତାଙ୍କ ଯେଉଁ ଆସ୍ଥା ଭାଜନ କରିଛି ମୋ ପ୍ରତି ଏବଂ ତାଙ୍କ ଟିମ୍ରେ ସାମିଲ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏବେ କ'ଣ କରିବେ? ଏ ବିଭାଗର ଦାୟିତ୍ୱ ନେଲା ପରେ ପୁନର୍ବାର କ'ଣ କରିବେ ଆଗକୁ?
ନା, ନିଶ୍ଚିତ ଭାବେ ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଯେଉଁ ବିଭାଗ ପାଇଁ, ତାକୁ ଅଧିକରୁ ଅଧିକ ସଶକ୍ତ କରିବା ଏବଂ ଅଧିକରୁ ଅଧିକ ସାଧାରଣ ଲୋକ, ଗରିବ ଲୋକମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ଏବଂ ଅନେକ ସମସ୍ୟା ଯେଉଁଗୁଡ଼ା ଅଛି ତାକୁ କିପରି ଭାବରେ ସମାଧାନ ରାସ୍ତା ବାହାର କରିବ, ସେଥିପ୍ରତି ଧ୍ୟାନ ଦେବେ।
ଏବେ ଅନେକ ପ୍ରଶ୍ନ ଆସୁଛି ଜନତାଙ୍କ ମନରେ କି ମନ୍ତ୍ରୀମାନେ କେବଳ ଗୋଟେ ରବର ଷ୍ଟାମ୍ପ ଭଳି ରହିଯାଇଛନ୍ତି କି ନା ପ୍ରକୃତରେ ଫାଇଲରେ କେବଳ ସାଇନ୍ କରୁଛନ୍ତି ନା ଗ୍ରାଉଣ୍ଡ ଜିରୋ ତୃଣମୂଳ ସ୍ତରରେ ଯାଇ କାମ କରୁଛନ୍ତି, ବିଭାଗ ସହ ପୁରା ଜଡ଼ିତ ହେଇକି ରହୁଛନ୍ତି, ସୁବିଧା ଅସୁବିଧା ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କର ଗୋଟେ ଆବଶ୍ୟକତା ରହିଛି, ସମସ୍ତଙ୍କର ସହଯୋଗ ରହିଛି ଏବଂ ଖାଲି ମୁଁ ଜଣେ ଚାହିଁଲେ ତ ହେବ ନାହିଁ, ସମସ୍ତେ ଚାହିଁବାର ଅଛି। ଗୋଟେ ବିକାଶ ମାତ୍ରାକେ ସାର୍ବଜନିକ ହେବା ଦରକାର। ପ୍ରତ୍ୟେକ ଜନସାଧାରଣଠୁ ଆରମ୍ଭ କରି ସମସ୍ତ ଅଧିକାରୀ ସମସ୍ତଙ୍କର ଆବଶ୍ୟକତା ପଡ଼ୁଛି। ଯେକୌଣସି ଜିନିଷ ଜଣେ ଚାହିଁଲେ ହେବ ନାହିଁ, ସମସ୍ତେ ଚାହିଁଲେ ଗୋଟେ କାମ ହୋଇଥାଏ।
ଆପଣଙ୍କ ବିଭାଗ ସହ କେତେ ଜଡ଼ିତ ନା ଆଇଏଏସ୍ ଅଧିକାରୀ ମାନେ, ସରକାରୀ ଅଧିକାରୀ ମାନେ କାମ କରନ୍ତି, ମନ୍ତ୍ରୀ କେବଳ ସାଇନ୍ କରନ୍ତି?
ମ୍ୟାଡ଼ାମ, ଆପଣ ଯେଉଁ କଥା କହିଲେ ଯେ ତାଙ୍କେ କାମ କରିବା ପାଇଁ ଅଛନ୍ତି, ଆମେ ପ୍ରକୃତ ଜିନିଷ ଆମେ ଫିଲ୍ଡ ଯାଇକରି କ'ଣ ଆବଶ୍ୟକତା ଲୋକ ଜନସାଧାରଣଙ୍କୁ ସେଇଟା କହିବା ପାଇଁ ଅଛି। ତେଣୁ କାମ କରିବା ଏବଂ କହିବା କରିବା ନିଶ୍ଚିତ ଭାବେ ଆପଣ ଜାଣିଥିବେ। ତେଣୁ ନିଶ୍ଚିତ ଭାବେ ଗାଁ ଗହଳିରେ ଠାରୁ ଆରମ୍ଭ କରି ଯେଉଁ ବିଧିର ବିଧାନ ଅଛି, ଗାଁ ଗହଳି ଠାରୁ ଆରମ୍ଭ କରି ଯେଉଁ ଲୋକମାନଙ୍କ ସମସ୍ୟା, ତାକୁ ଆମେ ସରକାର ସ୍ତରରେ ପହଞ୍ଚାଇବା ଏବଂ ତାକୁ କିପରି ଭାବରେ କ୍ରିୟାଶୀଳ କରିବା ଏବଂ ତାକୁ କିପରି ଭାବରେ କାର୍ଯ୍ୟକାରୀ କରିବା, ସେଇଟା ଅଧିକାରୀମାନଙ୍କର କାମ।
ଆଚ୍ଛା, ସମସ୍ତେ କୁହନ୍ତି କି ଆଦିବାସୀ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତେ ନଜର ପକେଇଥାନ୍ତି ଅର୍ଥ ବିଭାଗ କାହାକୁ ମିଳିବ, ରାଜସ୍ୱ କାହାକୁ ମିଳିବ, ଜଙ୍ଗଲ ପରିବେଶ କାହାକୁ ମିଳିବ, ଶିକ୍ଷା କାହାକୁ ମିଳିବ। ଆପଣଙ୍କ ପାଇଁ ଏ ବିଭାଗ କେତେ ଗୁରୁତ୍ୱପୂର୍ଣ୍ଣ?
ନା, ମୋ ପାଇଁ କୌଣସି ଜିନିଷ ଗୁରୁତ୍ୱପୂର୍ଣ୍ଣ ସେ କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ ତୁଳେଇ ନେଇ ଆସିଛି ଏବଂ ଆଗକୁ ବି କରିବି।
ଧନ୍ୟବାଦ। ଆମ ସହ ଥିଲେ ଆଦିବାସୀ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ, ତେବେ କ୍ୟାବିନେଟ ମନ୍ତ୍ରୀ ଜଗନ୍ନାଥ ସାରକା। ସେ ନିଜ ପ୍ରତିକ୍ରିୟା ରଖୁଥିଲେ।